ତାତିରୁ ନିସ୍ତାର ନାହିଁ। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଆଜି ପାଇଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଖରାକୁ ନ ଯିବାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି 11:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଦୁର୍ନୀତି କଥା କହି ବିଜେଡିକୁ ଘେରିଲେ ବିଜେପି ନେତା ସମୀର ମହାନ୍ତି। କହିଲେ ଓଡ଼ିଶାରେ ବିପଦରେ ଗଣତନ୍ତ୍ର। ବିଜେଡି ସାଂସଦ ସୁଲତା ଦେଓଙ୍କ ଜବାବ, କହିଲେ ବିଜେପି ହେଉଛି ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି। ବିଜେପିକୁ ଫେରିଲେ ସୋର ବିଧାୟକ ପରଶୁରାମ ଧଡ଼ା। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଧରିଲେ ପଦ୍ମ। ବିଜେଡିରୁ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଛାଡ଼ିଥିଲେ ଦଳ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ଉମରକୋଟରେ ଯାଞ୍ଚ କଲେ ନବରଙ୍ଗପୁର ମାଜିଷ୍ଟ୍ରେଟ୍ ଓ ପୋଲିସ। ପ୍ରଚାର ପାଇଁ ଗଲାବେଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲା ହେଲିକପ୍ଟର ଯାଞ୍ଚ। 28ରେ ଓଡ଼ିଶାରେ ହେବ ବଡ଼ ଲଢ଼େଇ। ଆସିବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ନବରଙ୍ଗପୁର ଓ ବ୍ରହ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ନିଶ୍ଚିନ୍ତ କୋଇଲିରେ ରାହୁଲ ଗାନ୍ଧୀ କରିବେ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦିନ 11:30 ସୁଦ୍ଧା 25.1% ଭୋଟିଂ। ଛତିଶଗଡ଼, ତ୍ରିପୁରାରେ ସର୍ବାଧିକ 35% ମତଦାନ। ସେପଟେ ମହାରାଷ୍ଟ୍ରରେ ସର୍ବନିମ୍ନ 18.8% ଭୋଟିଂ। 55 ନମ୍ବର ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଗଲେ 40ରୁ ଅଧିକ ଯାତ୍ରୀ। ବସ୍ଟି ଅନୁଗୁଳରୁ ଢେଙ୍କାନାଳ ଦେଇ ଭୁବନେଶ୍ୱର ଯାଉଥିବା ବେଳେ ଅଘଟଣ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ।